ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ସାଙ୍ଗମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। ଆପଣମାନେ କେମିତି ଅଛନ୍ତି? ପ୍ରଣାମ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଭଲ ନା? ଖାଇ ପିଇକି ମସ୍ତ? ୟେସ୍ ଅର୍ ନୋ? ଚଲୋ ଫଟାଫଟ ସାଙ୍ଗମାନଙ୍କୁ ଏ ଭିଡିଓ ବିଷୟରେ ଜଣେଇ ଦିଅ। ଆଜିର କ୍ଲାସ କଣ ଆପଣଙ୍କୁ ଜଣେଇ ଦେବି। ଭଏସ ଠିକ ଅଛି ନା? ଭଏସ ଠିକ ଅଛି, ରାଇଟ୍? ସବୁ କିଛି କ୍ଲିୟର ଅଛି? ଓକେ, ସୋ ଆଜିର କ୍ଲାସ କଣ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଯେମିତିକି ଆପଣମାନେ ଥମ୍ବନେଲ ଦେଖିପାରୁଛନ୍ତି, ଆଜି ଆମେ ଓଡ଼ିଶା ଜିକେ ଦେଖିବା। ଆଚ୍ଛା, ଏଇଟା ଆପଣଙ୍କୁ ଜଣାଉଥିଲି ସିରିଜ ତିନିଟା ପାର୍ଟ ଅଲରେଡି କଭର କରିସାରିଲିଣି। ଏଇଟା ହେଉଛି ପାର୍ଟ 4। ପାର୍ଟ 4ରେ ପୁଣି ଥରେ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି। ବହୁତ ସୁନ୍ଦର କ୍ଲାସ, ଡିଟେଲରେ ଆପଣମାନେ ଓଡ଼ିଶାକୁ ଆଉ ଟିକେ ଭଲସେ ବୁଝିପାରିବେ। ଓଡ଼ିଶାର କଳା ସଂସ୍କୃତି, ରାଇଟ୍, ଓଡ଼ିଶାର ପଲିଟିକାଲ ମ୍ୟାପ୍, ଓଡ଼ିଶାର ଟପୋଗ୍ରାଫିକ ରିଭର ସିଷ୍ଟମ, ଡିଟେଲରେ ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ଜାଣିପାରିବେ। Because ଆମେ ଏଠି କେବଳ ଏମସିକ୍ୟୁଜ ଦେଖିବା ତା ନୁହେଁ, ABCD ରେ ଆମେ ଡିଟେଲରେ ତା ବିଷୟରେ ଜାଣିବା ବି। ଆପଣମାନେ ଯେଉଁମାନେ ସବୁ ଜଏନ୍ କରିସାରିଛନ୍ତି, ବର୍ତ୍ତମାନ ଗୋଟେ କାମ କରିନିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓ ଆପଣମାନେ ସେୟାର କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ସେମାନେ ଭିଡ଼ିଓକୁ ଲାଇକ୍ କରିପାରିବେ। ମୁଁ କ୍ଲାସକୁ ଷ୍ଟାର୍ଟ କରୁଛି। କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି ତେବେ ଡାଉନଲୋଡ୍ କରିନିଅନ୍ତୁ ନା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ। OPSC category ଆପଣମାନେ ଚୁଜ୍ କରିବେ। ଆପଣଙ୍କୁ ଜଣେଇବି, ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ମୋର୍ ଦ୍ୟାନ୍ 17K follower ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରୁଛନ୍ତି। ଯେଉଁ ରେଫରାଲ କୋଡ୍ ଦେଖାଯାଉଛି ବିବି ସ୍ୱାଇଁ ଲାଇଭ୍, ଏଇ ରେଫରାଲ କୋଡ୍ରେ ଆପଣମାନେ ଅନଏକାଡେମୀରେ ପ୍ରତ୍ୟେକ ଦିନ ଫ୍ରି ସ୍ପେଶାଲ ଲାଇଭ୍ କ୍ଲାସ୍ କରିପାରିବେ। ମୋର ପ୍ରତ୍ୟେକ ଦିନ ସକାଳ 8ଟାରେ କରିପାରିବେ, ଯେଉଁଥିରେ ଆପଣଙ୍କୁ PDF ମିଳିଯିବ। Any time, anywhere, any device ଆପଣମାନେ ଏସବୁ କ୍ଲାସେସକୁ ଆକ୍ସେସ୍ କରିପାରିବେ। ଅନଏକାଡେମୀର 50+ ଏଡୁକେଟର୍ସ ପ୍ରତ୍ୟେକ ଦିନ ଫ୍ରି କ୍ଲାସ୍ ଆପଣଙ୍କୁ ଦେଉଛନ୍ତି। ବହୁତ ସାରା କ୍ଲାସ୍ ହେଉଛି, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ASO secretariat ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣଙ୍କ ପାଇଁ ବ୍ୟାଚ୍ କୋର୍ସ ଲଞ୍ଚ କରିଛୁ, ଆପଣମାନେ ଏଇ ବ୍ୟାଚ୍ କୋର୍ସକୁ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପାରେସନ୍ କରୁଛନ୍ତି ତେବେ ଆପଣଙ୍କ ପାଇଁ ଦୁଇଟି କୋର୍ସ ରହିଛି। ଗୋଟେ ଆପଣଙ୍କର ମେନ୍ସ ଏକ୍ଜାମିନେସନ ପାଇଁ ପରୀକ୍ଷଣ ଆନ୍ସର ରାଇଟିଂ ବ୍ୟାଚ୍ କୋର୍ସ ଚାଲିଛି, ୱିଥ୍ ଫ୍ରେଣ୍ଡସ୍ ଆପଣଙ୍କର ପ୍ରିଲିମିନାରୀର କୋର୍ସ ଆଭେଲେବଲ୍ ଅଛି। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ଅଦର ଏକ୍ଜାମିନେସନ ଓଡ଼ିଶାରେ ଯେତେ ବି ରହିଛି, ସେ ARI ଅମିନ ହଉ, ଟିଚିଂ ଏକ୍ଜାମିନେସନ ପାଇଁ ଆମର କୋର୍ସ ଆଭେଲେବଲ୍ ଅଛି। ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ନା ବହୁତ କମ୍ ପ୍ରାଇସ୍ରେ ଏସବୁ କୋର୍ସକୁ ଆକ୍ସେସ୍ କରିପାରିବେ। ବିବି ସ୍ୱାଇଁ ଲାଇଭ୍ ରେଫରାଲ କୋଡ୍କୁ ୟୁଜ୍ କଲେ ଆପଣଙ୍କୁ ପ୍ଲସ୍ରେ 10% ଡିସକାଉଣ୍ଟ ମିଳିବ। ଆଉ ବର୍ତ୍ତମାନ ଆଜି ହେଉଛି ତାର ଲାଷ୍ଟ ଡେ, ଶେଷ ଦିନ, ରାଇଟ୍, ଯୋଉଠିକି ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ ଅଫର ପ୍ରୋଭାଇଡ କରାଯାଉଛି, 12 ମନ୍ଥରେ ନା 2 ମନ୍ଥର ସବସ୍କ୍ରିପସନ ଆପଣଙ୍କୁ ଫ୍ରି ମିଳିବ। ରେଫରାଲ କୋଡ୍ ବିବି ସ୍ୱାଇଁ ଲାଇଭ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ, ଯୋଉ ରେଗୁଲାର ପ୍ରାଇସ୍ ଅଛି 1 ଇୟରର, ସେଇଟା ହେଉଛି ଫ୍ରେଣ୍ଡସ୍ 8,800 ଟଙ୍କା। ଆପଣମାନେ ଯେମିତି ବିବି ସ୍ୱାଇଁ ଲାଇଭ୍ ୟୁଜ୍ କରିବେ, ଏଇଟା ଆପଣଙ୍କର 7,920 ଟଙ୍କା ହେଇଯିବ। ଏଇଠି ଆପଣଙ୍କୁ ଆଉ 2 ମାସ ଫ୍ରି ମିଳିବ, ମାନେ 14 ମାସ ଆପଣମାନେ ଅନଏକାଡେମୀରେ ପ୍ରିପାରେସନ କରିପାରିବେ। ମୋର ଯେତେ ବି କୋର୍ସ, ଅନଏକାଡେମୀରେ ଯେତେ ବି ଏଡୁକେଟର୍ସ ଅଛନ୍ତି, ସବୁକୁ ଆପଣମାନେ ଦେଖିପାରିବେ। ରାଇଟ୍ ଫ୍ରେଣ୍ଡସ୍, କ୍ଲାସକୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ଆର ଡିଟେଲ୍ଡ ଇନଫର୍ମେସନ ଯାହା ବି ଆପଣଙ୍କୁ ମୋ ରେଫରାଲ କୋଡ୍ କହିଲି, ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ କହିଲି, ଡେସ୍କ୍ରିପସନ ବକ୍ସରେ ରହିଛି। Which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟର ନାଁ କ'ଣ? Which is the smallest district of Odisha? ହଁ, ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ ନା ଟିକେ ଚାଟ୍ ସେକ୍ସନ ମତେ ଜଣାନ୍ତୁ କଣ ସାର୍ ଓଡ଼ିଶାର ବଡ଼ ଜିଲ୍ଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାଁ କୁହନ୍ତୁ, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାଁ ବି କୁହନ୍ତୁ। ମୁଁ ଆପଣଙ୍କୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କଣ ଜଣେଇ ଦଉଛି। କ୍ୱେଶ୍ଚିନ୍ ପଚାରୁଛି ସ୍ମଲେଷ୍ଟ, ଛୋଟ ଜିଲ୍ଲା। ବେଟା ଓଡ଼ିଶାର ଛୋଟ ଜିଲ୍ଲା ହଉଛି ଜଗତସିଂହପୁର। ବି ହଉଛି ଏଠି ରାଇଟ୍ ଆନ୍ସର। ସାର୍ ଓଡ଼ିଶାର ଛୋଟ ଜିଲ୍ଲା ହଉଛି ଜଗତସିଂହପୁର ଆଉ ଓଡ଼ିଶାର ବଡ଼ ଜିଲ୍ଲା ହଉଛି ମୟୂରଭଞ୍ଜ, ରାଇଟ୍? ସୋ ଆପଣଙ୍କୁ ଯଦି ଜଣେଇବି, ଜଗତସିଂହପୁର ଯୋଉ ଜିଓଗ୍ରାଫିକାଲ ଏରିଆ ରହିଛି ସେଇଟା ହଉଛି 1759 କିଲୋମିଟର। ଲାଷ୍ଟ ଟାଇମ୍ 2011 ସେନ୍ସସ୍ ହିସାବରେ 11,36,000 Three district. Okay, ଦେଖ ବେଟା, ଓଡ଼ିଶା ମ୍ୟାପ୍ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଝାରଖଣ୍ଡ। ଆଉ ଯଦି ଝାରଖଣ୍ଡ ସହିତ ଆମେ ଦେଖିବା ବେଟା, ଗୋଟେ ହଉଛି ସୁନ୍ଦରଗଡ଼, ଗୋଟେ ହଉଛି ଆପଣଙ୍କର କେଉଁଝର, ଏଇ କେଉଁଝର, ଏଇଠି ଆପଣଙ୍କର ସୁନ୍ଦରଗଡ଼, ଆଉ ଗୋଟେ ହଉଛି ମୟୂରଭଞ୍ଜ ବେଟା, ଇଏ ମୟୂରଭଞ୍ଜ। କ୍ଲିୟର ବେଟା? ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ତିନୋଟି ଜିଲ୍ଲା ଝାରଖଣ୍ଡ ସହିତ ବର୍ଡର ସେୟାର କରିଛନ୍ତି। କଣ ଇନଫର୍ମେସନ କ୍ଲିୟର ଅଛି? ହଁ ସାର୍, ବେଟା ଇନଫର୍ମେସନ କ୍ଲିୟର ଅଛି? ଓକେ, ପକ୍କା ଆଗକୁ ଯିବି। ଫ୍ରେଣ୍ଡସ୍, ଆପଣମାନେ ନା ଏପର୍ଯ୍ୟନ୍ତ 130 ପ୍ଲସ୍ ଲାଇଭ୍ ଲର୍ଣ୍ଣର ଅଛନ୍ତି, ଲାଇକ୍ 100 କ୍ରସ୍ କରିନି, ଆପଣମାନେ ନା ସେୟାର ବି କରୁନାହାନ୍ତି, ରାଇଟ୍? ଓକେ, ସୋ ଭିଡ଼ିଓକୁ ନା ଫଟାଫଟ ସେୟାର ବି କରିନିଅ ନା, ଟିକେ ମଜା ଲାଗିବ। ଆପଣଙ୍କ ସାଙ୍ଗମାନେ ଯେତେବେଳେ ଆସିବେ ଏଇ କ୍ଲାସ୍ରେ ରହିବେ, ଆପଣଙ୍କ ସହିତ ଲାଇଭ୍ ଦେଖୁଥିବେ, ବହୁତ ସାରା ଇନଫର୍ମେସନ ଜାଣିପାରିବେ। ଫଟାଫଟ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି like with share. Next question sir, how many districts of Odisha border with West Bengal? West Bengal ସହିତ କେତୋଟି ଜିଲ୍ଲା ଆପଣଙ୍କର ବର୍ଡର ସେୟାର କରୁଛନ୍ତି? ୱେଷ୍ଟ ବେଙ୍ଗଲ ଆପଣଙ୍କର କୋଉଠି ଅଛି? ନର୍ଥ ୱେଷ୍ଟରେ ଅଛି। ହଁ, ୱେଷ୍ଟ ବେଙ୍ଗଲ ସହିତ ଆପଣଙ୍କର କେତୋଟି ଜିଲ୍ଲା ବର୍ଡର ସେୟାର କରୁଛନ୍ତି? ୱେଷ୍ଟ ବେଙ୍ଗଲ, ରାଇଟ୍, ପଶ୍ଚିମବଙ୍ଗ। 1 district, 2 district, 3 district ନା 4 ଡିଷ୍ଟ୍ରିକ୍ଟ? ୱେଷ୍ଟ ବେଙ୍ଗଲ ସହିତ, ୱେଷ୍ଟ ବେଙ୍ଗଲ ସହିତ ବେଟା, ୱେଷ୍ଟ ବେଙ୍ଗଲ ସହିତ ମାତ୍ର ଦୁଇଟି ଜିଲ୍ଲା, ଓନ୍ଲି 2 ଡିଷ୍ଟ୍ରିକ୍ଟ। ଓକେ, କଣ କଣ? ଗୋଟେ ମୟୂରଭଞ୍ଜ, ଗୋଟେ ବାଲେଶ୍ୱର। ବେଟା ୱେଷ୍ଟ ବେଙ୍ଗଲ ନର୍ଥ ୱେଷ୍ଟ, ଏଇଟା ମୟୂରଭଞ୍ଜ, ଏଇଟା ବାଲେଶ୍ୱର, ୱେଷ୍ଟ ବେଙ୍ଗଲ। କ୍ଲିୟର ବେଟା? ଏ ଯାଏଁ ଆପଣଙ୍କର କ୍ଲିୟର? କିଛି ଆପଣଙ୍କର ପ୍ରୋବ୍ଲେମ ହେଇନି ବେଟା? ଏ ଯାଏଁ କଣ ଆପଣଙ୍କର କ୍ଲିୟର? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଆପଣଙ୍କୁ ମୁଁ ଦେଖେଇଦେଲି, ଆପଣଙ୍କୁ ଜଣେଇଦେଲି କୋଉ ରାଜ୍ୟ ସହିତ କେତୋଟି ଜିଲ୍ଲା ସେୟାର କରିଛି। ଆଉଥରେ ରିପିଟ୍ କରିବି, ମନେ ରଖିବ, କ୍ୱେଶ୍ଚିନ୍ ଆସିପାରେ ବେଟା। ଛତିଶଗଡ଼ ସହିତ 8ଟି, ଆନ୍ଧ୍ରପ୍ରଦେଶ ସହିତ 5ଟି, ଝାରଖଣ୍ଡ ସହିତ 3ଟି, ୱେଷ୍ଟ ବେଙ୍ଗଲ ସହିତ 2ଟି। ଆଉ ବେଟା ଆମର କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କ ସହିତ ଡିସ୍କସନ କରିଥିଲି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ରାଇଟ୍? ଆଉ ଏସବୁ ଫ୍ରେଣ୍ଡସ୍ ଆପଣ ମନେ ରଖିବେ କେତୋଟି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ରାଇଟ୍? କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଯାହାକି ଆପଣଙ୍କର ବେ ଅଫ ବେଙ୍ଗଲ ସହିତ ବର୍ଡର ସେୟାର କରୁଛି। ୟେସ୍ ବେଟା, ବହୁତ ବଢିଆ, 7ଟି। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ବର୍ତ୍ତମାନ ଆମ ରାଜ୍ୟରେ ଗୋଟେ ମନ୍ତ୍ରିମଣ୍ଡଳ ଅଛି, ମତେ କୁହ ହାୟର ଏଡୁକେସନ ମିନିଷ୍ଟର କିଏ? ଆମ ରାଜ୍ୟର ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ କଣ? Who is the current higher education minister of Odisha under the ministry of Shri Naveen Patnaik? ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ବହୁତ easy question friends, higher education minister ବେଟା ରାଇଟ୍ ଆନ୍ସର ସି ନୁହେଁ, ରାଇଟ୍ ଆନ୍ସର ହଉଛି ଏ, ଅରୁଣ କୁମାର ସାହୁ। ଉଚ୍ଚ ଶିକ୍ଷା ମନ୍ତ୍ରୀ ହଉଛନ୍ତି ଆପଣଙ୍କର ଅରୁଣ କୁମାର ସାହୁ। ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ହଉଛି ନୟାଗଡ଼, ରାଇଟ୍? ଆପଣଙ୍କୁ ଜଣେଇବି ଅରୁଣ କୁମାର ସାହୁ ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର, ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ, ଆପଣଙ୍କର animal resources and development, right? ଇଏ ହଉଛନ୍ତି ଆପଣଙ୍କର ଅରୁଣ କୁମାର ସାହୁ। ତେବେ ମୋ କ୍ୱେଶ୍ଚିନ୍ ସାର୍, ତେବେ ସମୀର ରଞ୍ଜନ ଦାସ ଆପଣଙ୍କର କୋଉ ମିନିଷ୍ଟର? ଯଦି ଅରୁଣ କୁମାର ସାହୁ ଆପଣଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ, ତେବେ ଆପଣଙ୍କର ସମୀର ରଞ୍ଜନ ଦାସ, ରାଇଟ୍, ଆପଣଙ୍କର କୋଉ ମିନିଷ୍ଟର ଓଡ଼ିଶାର? ହଁ, ଫଟାଫଟ କୁହନ୍ତୁ ଟିକେ, ଫଟାଫଟ। ସମୀର ରଞ୍ଜନ ଦାସ, ଓକେ, ଆଚ୍ଛା, କନଫର୍ମ ବି ମୁଁ ଏ କ୍ୱେଶ୍ଚିନ୍ ରେ ହେଇଯାଉଛି, ରାଇଟ୍? ହଁ ବେଟା, ହାୟର ଏଡୁକେସନ ମିନିଷ୍ଟର ହଉଛନ୍ତି ଆପଣଙ୍କର ଅରୁଣ କୁମାର ସାହୁ ଆଣ୍ଡ ଆପଣଙ୍କର ସମୀର ଦାସ, ରାଇଟ୍? ସମୀର ଦାସ ହଉଛନ୍ତି ବେଟା ସ୍କୁଲ ଆଣ୍ଡ ମାସ୍ ଏଡୁକେସନ। ବେଟା ସମୀର ଦାସ ହଉଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଡୁକେସନ, ଯାହାକୁ ଆପଣ କହିପାରିବେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ, school and mass education. Clear? ଏବେ କ୍ଲିୟର ହେଲା? ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ହଉଛନ୍ତି ବେଟା ସମୀର ରଞ୍ଜନ ଦାସ, ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ I think Nimapada, right? Chilika, not Chilika, Konark ଗଲା ବେଳକୁ ଆପଣଙ୍କର ନିମାପଡ଼ା, ରାଇଟ୍? ଅରୁଣ କୁମାର ସାହୁ ହଉଛନ୍ତି ଆପଣଙ୍କର ହାୟର ଏଡୁକେସନ ମିନିଷ୍ଟର, ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏ କ୍ୱେଶ୍ଚିନ୍ ଟିକେ ଆପଣ କୋଉଠି ନା କୋଉଠି କନଫ୍ୟୁଜ କରିଥିଲା, ବଟ୍ ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ। Okay, next, how many rivers are included in the hexa deltaic region?
ବେଟା, ହେକ୍ସା ଡେଲ୍ଟାଇକ୍ ରିଜନରେ ଆପଣଙ୍କର କେତୋଟି ନଦୀ ଆସୁଛନ୍ତି? ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଓଡ଼ିଶାର ଟପୋଗ୍ରାଫି ପଢ଼େଇଥିଲି। ଓଡ଼ିଶାର ଟପୋଗ୍ରାଫି ଯେତେବେଳେ ମୁଁ ପଢ଼େଇଥିଲି, ଆପଣଙ୍କୁ ଡିଟେଲରେ ଜଣେଇଥିଲି ବେଟା। କୋଷ୍ଟାଲ ଏରିଆ ଜଣେଇଥିଲି, ମିଡିଲ୍ ମାଉଣ୍ଟେନିୟସ୍ ରିଜନ୍ ଜଣେଇଥିଲି, ସେଣ୍ଟ୍ରାଲ ପ୍ଲାଟ୍ୟୁ ଜଣେଇଥିଲି, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଜଣେଇଥିଲି। ତେବେ ଆପଣଙ୍କୁ ଜଣାଥିବ, ଏଇ ଯୋଉ କୋଷ୍ଟାଲ ରିଜନ୍ ଅଛି କେତୋଟି ବେଟା? ଛଅଟା, ସିକ୍ସ ରିଭର୍ସ। ସାର୍, ସେ ଛଅଟା ନଦୀ କ'ଣ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଉ ଋଷିକୁଲ୍ୟା। ଆପଣଙ୍କୁ ଜଣେଇବି ବେଟା, ଆକୁ ଗିଫ୍ଟ ଅଫ ସିକ୍ସ ରିଭର୍ସ କୁହାଯାଏ। ଆଉ ଏଇଟା ଷ୍ଟାର୍ଟ ହଉଛି ସୁବର୍ଣ୍ଣରେଖା, ମୟୂରଭଞ୍ଜ ସୁବର୍ଣ୍ଣରେଖାରୁ ବେଟା ଷ୍ଟାର୍ଟ ହେଇକି ଏଠି ଆପଣଙ୍କର ଋଷିକୁଲ୍ୟାରେ ଶେଷ ହବ, ରାଇଟ୍? ଆପଣଙ୍କୁ ଜଣେଇଥିଲି ବେଟା, ଗୋଟେ ହଉଛି ନର୍ଦର୍ନ, ଗୋଟେ ହଉଛି ମିଡିଲ, ଆଉ ଗୋଟେ ହଉଛି ସଦର୍ନ। ମନେ ଅଛି କି? ପୂର୍ବ କ୍ଲାସରେ ଆପଣଙ୍କୁ ଜଣେଇଥିଲି ବେଟା, ଯୋଉଟା ଆପଣଙ୍କର ନର୍ଦର୍ନ ଅଛି, ସେଥିରେ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଆସେ। ଯୋଉଟା ବେଟା ମିଡିଲ, ସେଥିରେ ଆପଣଙ୍କର ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆସେ। ଆଉ ଆପଣଙ୍କର ସଦର୍ନରେ ଋଷିକୁଲ୍ୟା ଆସେ। ଆକୁ ବେଟା ଗିଫ୍ଟ ଅଫ ସିକ୍ସ ରିଭର୍ସ କୁହାଯାଏ। କ୍ଲିୟର? ହଁ, 160+ ଲାଇଭ୍ ଲର୍ଣ୍ଣର, ବହୁତ ସୁନ୍ଦର, ରାଇଟ୍ ଫ୍ରେଣ୍ଡସ୍? ସେୟାର କରି ଚାଲନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ବି କରିବା ପାଇଁ ଆଦୌ ଯେମିତି ଆପଣ ନ ଭୁଲନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବି। ସାର୍, ଆପଣମାନେ ନା ନାଳନ୍ଦା ୟୁନିଭର୍ସିଟି ଶୁଣିଛନ୍ତି, ତକ୍ଷଶିଳା, ବହୁତ ସାରା ଓଲ୍ଡ ୟୁନିଭର୍ସିଟି କଥା ଜାଣିଛନ୍ତି। କ'ଣ ଫ୍ରେଣ୍ଡ ଜାଣିଛନ୍ତି, ଓଡ଼ିଶାରେ ବି ଗୋଟେ ମାନେ ଆନ୍ସିଏଣ୍ଟ ୟୁନିଭର୍ସିଟି ଥିଲା, ଯାହାର ନାଁ ହେଉଛି ବେଟା ପୁଷ୍ପଗିରି? ମତେ କୁହନ୍ତୁ, ଏ ପୁଷ୍ପଗିରି, ରାଇଟ୍, ଯୋଉଠିକି କୁହାଯାଏ ଆପଣଙ୍କର ବିଦେଶରୁ ବି ବହୁତ ଜଣ ଆସିକି ପାଠ ପଢୁଥିଲେ। ତେବେ ପୁଷ୍ପଗିରି ଆନ୍ସିଏଣ୍ଟ ୟୁନିଭର୍ସିଟି ଅଫ ଓଡ଼ିଶା କୋଉ ଡିଷ୍ଟ୍ରିକ୍ଟରେ ଥିଲା? ଯାଜପୁର, ଗଜପତି, ଆପଣଙ୍କର ଗଞ୍ଜାମ, ରାଇଟ୍ ନା ପୁରୀ? ଓକେ, ଗଞ୍ଜାମ। ବେଟା ପୁଷ୍ପଗିରି, ପୁଷ୍ପଗିରି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି ପୁଷ୍ପଗିରି? ବେଟା ଇଜି କ୍ୱେଶ୍ଚିନ୍, ଆର ରାଇଟ୍ ଆନ୍ସର ହଉଛି ଏ, ଯାଜପୁର। ନୋ ସାର୍, ଯାଜପୁର। ଯାଜପୁର ଯଦି ଜାଣି ନାହାନ୍ତି ଜାଣନ୍ତୁ ସାର୍, ଯାଜପୁର। ନୋ ବି, ଯାଜପୁର। ପୁଷ୍ପଗିରି ଯାଜପୁର, ରାଇଟ୍? ପୁଷ୍ପଗିରି ୟୁନିଭର୍ସିଟି ଏ ଯାଜପୁର। ଓକେ, ଏଇଟା ଫ୍ରେଣ୍ଡସ୍ ଆପଣ ମନେ ରଖିବେ। ଚଲୋ next question. Which of the following is the oldest university of Odisha? ଓଡ଼ିଶାରେ ବହୁତ ବିଶ୍ୱବିଦ୍ୟାଳୟ ଅଛି, ମତେ କୁହନ୍ତୁ ସର୍ବପୁରାତନ ବିଶ୍ୱବିଦ୍ୟାଳୟର ନାଁ କ'ଣ? ଓଡ଼ିଶାରେ ବହୁତ ସାରା ୟୁନିଭର୍ସିଟି ଅଛି, ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ଆପଣଙ୍କ ଅପସନରେ ଯୋଉ ଯେତିକି ଅଛି, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ନା ଆପଣଙ୍କର ନ୍ୟାସନାଲ ଲ ୟୁନିଭର୍ସିଟି। ଆଚ୍ଛା, କିଛି ଷ୍ଟୁଡେଣ୍ଟସ୍ ଏକଥା ଭାବୁଥିବେ, କଟକରେ ଯୋଉ କଲେଜ ଅଛି, ରାଇଟ୍, କଟକରେ ଯୋଉ ୟୁନିଭର୍ସିଟି ଅଛି, ଯେହେତୁ ସେଇଟା ଆପଣଙ୍କର 1800 ଏଷ୍ଟାବ୍ଲିଶ ହେଇଥିଲା, ରେଭେନ୍ସା ୟୁନିଭର୍ସିଟି ହେଉଛି ଓଲ୍ଡେଷ୍ଟ ୟୁନିଭର୍ସିଟି। ସେମାନଙ୍କୁ ମୁଁ ଜଣେଇବି, ରେଭେନ୍ସା ଆପଣଙ୍କର ଓଲ୍ଡେଷ୍ଟ ୟୁନିଭର୍ସିଟି ନୁହେଁ, because Ravenshaw ଗୋଟେ କଲେଜ ଥିଲା ଯାହାକୁ 2006ରେ ଏକ ୟୁନିଭର୍ସିଟିର ମାନ୍ୟତା ମିଳିଛି, ଏକ ୟୁନିଭର୍ସିଟିର ରେକଗ୍ନିସନ ମିଳିଛି। So that here right answer is Utkal University. ଆଉ ଉତ୍କଳ ୟୁନିଭର୍ସିଟି ଆପଣଙ୍କର 1943ରେ ହେଇଥିଲା, 1943। ସାର୍, ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀ ବିହାର ଆପଣଙ୍କର ଭୁବନେଶ୍ୱରରେ ଅଛି। ଆଉ ରାଇଟ୍, ମୋର ସୌଭାଗ୍ୟ, ମୁଁ ଏଇ ୟୁନିଭର୍ସିଟିରୁ ହିଁ ପାଠ ପଢିଛି। ଆଉ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଉତ୍କଳ ୟୁନିଭର୍ସିଟିରୁ ବି ପାଠ ପଢିଥିବେ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ୟୁନିଭର୍ସିଟି ଅଛି ସାର୍, ଓଡ଼ିଶାରେ ବହୁତ ସାରା ୟୁନିଭର୍ସିଟି ଅଛି, ଗୋଟେ ୟୁନିଭର୍ସିଟି ହେଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଆପଣଙ୍କର ରବିଶଙ୍କର, ଶ୍ରୀ ଶ୍ରୀ ରବିଶଙ୍କର ଆପଣମାନେ ଜାଣିଥିବେ, ତାଙ୍କ ନାଁରେ ନାମିତ। ତେବେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆପଣଙ୍କର କୋଉଠି ଅଛି? ପୁରୀ, କଟକ, ଭୁବନେଶ୍ୱର ନା କୋରାପୁଟ? ଆପଣମାନେ ମୋ ପାଖରେ ଯୋଉ ଇମେଜ ଦେଖୁଛନ୍ତି, ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟିର ଆପଣଙ୍କର ଗୋଟେ ସ୍ଥାନ। ହଁ, ଚଲୋ, କଟକ ପିଲାମାନଙ୍କୁ ଏଥିରେ କିଛି ବି ଅଛପା ନାହିଁ, ଯେମିତିକି ପ୍ରେରଣା ଏଠି ଆନ୍ସର ଦଉଛି, ଯୋଉମାନେ ବି କଟକରୁ ବିଲଙ୍ଗସ୍ କରୁଛନ୍ତି, ରାଇଟ୍? କଟକରେ ଗୋଟେ ଜାଗା ଅଛି, ସେ ଜାଗା ହଉଛି ନରାଜ, ରାଇଟ୍? ଆଉ ନରାଜ ଯୋଉ ଆମର ବ୍ରିଜ ଅଛି, ନରାଜ ବ୍ରିଜର ଲେଫ୍ଟ ହ୍ୟାଣ୍ଡ ସାଇଡରେ, ରାଇଟ୍, ପାହାଡ଼ ଉପରେ ଗୋଟେ ୟୁନିଭର୍ସିଟି ଅଛି, ଯୋଉ ୟୁନିଭର୍ସିଟିର ନାଁ ହଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି। ବହୁତ ସୁନ୍ଦର ଜାଗା, କଟକ ଲୋକମାନେ ସେ ଜାଗାକୁ ଯାଆନ୍ତି ବସିବା ପାଇଁ, because view ସେଠାକାର ବହୁତ ହି ବଢିଆ ଥାଏ। ରାଇଟ୍ ଆନ୍ସର ହଉଛି କଟକ ସାର୍। କଟକରେ ଆପଣଙ୍କର ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି ଅଛି, ରାଇଟ୍? ସେଟା ଲିଜରେ ସେ ଜାଗା ଦିଆ ହେଇଥିଲା ଆଉ ବହୁତ ସୁନ୍ଦର ଇନଷ୍ଟିଟ୍ୟୁସନ, ରାଇଟ୍, ବହୁତ ସୁନ୍ଦର ୟୁନିଭର୍ସିଟି ସେଠି ତିଆରି କରାଯାଇଛି। Next, who was the last chief minister of Odisha before independence? ଓଡ଼ିଶାକୁ ମାନେ ଆମ ଦେଶକୁ ସ୍ୱାଧୀନତା ମିଳିଲା 1947, 1947। 1947 ପୂର୍ବରୁ ଲାଷ୍ଟ ଚିଫ ମିନିଷ୍ଟର କିଏ ଥିଲେ ଓଡ଼ିଶାର? ବହୁତ ବଢିଆ question, right? Last chief minister କିଏ ଥିଲେ ଓଡ଼ିଶାର? ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ନବକୃଷ୍ଣ ଚୌଧୁରୀ ନା ବିଜୁ ବାବୁ, ବିଜୁ ପଟ୍ଟନାୟକ? ହ୍ୟାଲୋ ସାର୍, ବହୁତ ସୁନ୍ଦର କ୍ୱେଶ୍ଚିନ୍। ଆପଣଙ୍କୁ ଜଣେଇବି, ଓଡ଼ିଶାର ଲାଷ୍ଟ ଚିଫ ମିନିଷ୍ଟର before independence? ଯିଏ ଥିଲେ ବେଟା, ସେ ଥିଲେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆପଣଙ୍କର 23rd April 1946 ରୁ 12th May 1950 ପର୍ଯ୍ୟନ୍ତ ଥିଲେ। ହ୍ୟାଲୋ ସାର୍, 1946 ରୁ 1950 ଥିଲେ। ଦେନ୍ ତାପରେ ଆପଣଙ୍କ ଯୋଉ ଇଲେକ୍ସନ ହେଲା, ପୁଣି ଥରେ ହରେକୃଷ୍ଣ ମହତାବ ଆସିଲେ। ତେଣୁ last Chief Minister of Odisha before independence, Harekrushna Mahtab. Next question, sir, when was Bhitarkanika mangrove declared as Bhitarkanika Wildlife Sanctuary? Bhitarkanika ଏକ ନ୍ୟାସନାଲ ପାର୍କ। ଓଡ଼ିଶାରେ ଦୁଇଟି ନ୍ୟାସନାଲ ପାର୍କ ଅଛି, ଗୋଟେ ହଉଛି ଭିତରକନିକା, ଆଉ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଶିମିଳିପାଳ, ରାଇଟ୍? ଆପଣଙ୍କୁ ଜଣାଥିବା ଦରକାର ଓଡ଼ିଶାରେ କେବେ କାହାକୁ ମାନେ ନ୍ୟାସନାଲ ପାର୍କ ମାନ୍ୟତା ମିଳୁଛି ଆଣ୍ଡ କେବେ କାହାକୁ ୱାଇଲ୍ଡ ଲାଇଫ ସାଙ୍ଚୁରୀର ମାନ୍ୟତା ମିଳୁଛି। ମୋ କ୍ୱେଶ୍ଚିନ୍ ସାର୍, ଭିତରକନିକାକୁ କେବେ ଭିତରକନିକା ମ୍ୟାଙ୍ଗ୍ରୋଭ ଯୋଉ ହେନ୍ତାଳ ବଣ ରହିଛି ୱାଇଲ୍ଡ ଲାଇଫ ସାଙ୍ଚୁରୀର ମାନ୍ୟତା ମିଳୁଛି? Right answer, sir, B, 1975. Okay, next question ଆପଣଙ୍କୁ ମୁଁ ପଚାରିବି। ମତେ ସାର୍ କୁହନ୍ତୁ, ଭିତରକନିକାକୁ କେବେ ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନର ମାନ୍ୟତା ମିଳିଲା? When was Bhitarkanika National Park declared as national park? When was Bhitarkanika Wildlife Sanctuary as declared, right? Bhitarkanika National Park. Yes, sir. Huh. Okay. So friend, ଯଦି ଜାଣି ନାହାନ୍ତି ତେବେ ଜାଣନ୍ତୁ, I think 2002, ଟିକେ ଚେକ୍ କରିବେ। ମୋର ଯଦି ମନେ ପଡୁଛି ବୋଧ ହୁଏ ବେଟା 2002 ମସିହାରେ, 2002 ରେ ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ ହେଇଥିଲା ନା 2002? ଟିକେ ଚେକ୍ କରିବେ, ମତେ ଲାଗୁଛି 2002, 2002, ଟିକେ ଚେକ୍ କରିବେ। ଓକେ, 2002 ମତେ ଲାଗୁଛି, ମୋର ଯେତିକି ମନେ ପଡୁଛି 2002। ଓକେ, ଚଲୋ next question, sir. Ravenshaw College, right? ଆପଣ ମାନେ ମୋ ପଛରେ ଯୋଉ କଲେଜ ଦେଖୁଛନ୍ତି, ଏଇଟା ହଉଛି ରେଭେନ୍ସା କଲେଜ, ରାଇଟ୍? ବର୍ତ୍ତମାନ ଆକୁ ଆପଣ ମାନେ ରେଭେନ୍ସା ୟୁନିଭର୍ସିଟି ବୋଲି କହୁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ, ବଟ୍ ଫିର ବି ଜୁନିୟର କଲେଜକୁ ଆପଣ ମାନେ, because Ravenshaw university କ୍ୟାମ୍ପସରେ ଆପଣଙ୍କର +2 ବି ଅଛି, ରେଭେନ୍ସା କଲେଜ କୁହାଯାଇପାରିବ। ବହୁତ ସୁନ୍ଦର, ବହୁତ ପିଲାମାନେ ଏଇ କଲେଜରୁ ପାଠ ପଢନ୍ତି ଆଣ୍ଡ ଗର୍ବ ବି ଅନୁଭବ କରନ୍ତି। ତେବେ କୋଉଠି ମାନେ କେବେ ଆପଣଙ୍କର ରେଭେନ୍ସା କଲେଜ ଏଷ୍ଟାବ୍ଲିଶ ହେଇଥିଲା, ରାଇଟ୍? ଗୋଟେ ପୁରୁଣା କ୍ୱେଶ୍ଚିନ୍। ହଁ, ୟେସ୍ ସାର୍। ସୋ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ହେଉଛି 1868, 1868 ମସିହା। ଆଉ ରେଭେନ୍ସା କଲେଜକୁ ଯେ ଏଷ୍ଟାବ୍ଲିଶ କରିଥିଲେ ତାଙ୍କ ନାଁ ଥିଲା ବେଟା ଟି ରେଭେନ୍ସା, ରାଇଟ୍? ଟି ରେଭେନ୍ସା। ଓକେ, କ୍ଲିୟର ଅଛି? ହଁ ଫ୍ରେଣ୍ଡସ୍, ଆପଣ କିଛି ପ୍ରୋବ୍ଲେମ ହଉନି ବୁଝିବାରେ? ଇଏ ସାଗରିକା, ଶିବ, ମମତା, ନଳିନୀ, ପାଖାପାଖି ଅଧା କ୍ୱେଶ୍ଚିନ୍ ମୁଁ ଆସିଗଲିଣି, ଆଉ ଅଧା କ୍ୱେଶ୍ଚିନ୍ ଅଛି, ମୁଁ ସାରିଦେବି। କିଛି ଆପଣଙ୍କର ପ୍ରୋବ୍ଲେମ ହଉନି? ୟେସ୍ ରଞ୍ଜିତା, ହଁ, କେହି ଆପଣ କିଛି ଡିଷ୍ଟର୍ବ କରୁନାହାନ୍ତି, କ୍ଲାସ୍ ସବୁ ଠିକଠାକ ଚାଲିଛି। ଓକେ, ହଁ, ଟି ରେଭେନ୍ସା କ୍ଲିୟର ପକ୍କା? ହଁ, ଡିଷ୍ଟର୍ବ କେହି କରୁନାହାନ୍ତି ଆପଣଙ୍କୁ କ୍ଲାସରେ, ରାଇଟ୍? ଚଲୋ, ବହୁତ ବଢିଆ କଥା। ଓକେ, ଚଲୋ, ହଁ, ନୋ ଇସ୍ୟୁ, ବହୁତ ବଢିଆ। ଗ୍ରେଟ୍ ଗ୍ରେଟ୍ ବେଟା। ସେୟାର କରୁଥାଅ ମଝିରେ ମଝିରେ ଭିଡ଼ିଓକୁ। ହଁ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ବେଟା ଚ୍ୟାନେଲକୁ ସବସ୍କ୍ରାଇବ କରିନବ, ମଝିରେ ମଝିରେ ସେୟାର କରୁଥାଅ, ରାଇଟ୍? ଭଲ ଲାଗିବ। Okay, next, which river originate inside Odisha? ବେଟା ଏଠି ଚାରୋଟି ନଦୀ ଦେଇଛି, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ମହାନଦୀ ଆଉ ଇବ୍ ରିଭର। ଆ ଭିତରୁ ବେଟା କୋଉ ନଦୀ ଓଡ଼ିଶାରେ ହିଁ ଅରିଜିନ ତାର, ମାନେ ଉତ୍ପତ୍ତି ସ୍ଥଳ ଓଡ଼ିଶା? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆପଣଙ୍କର, ରାଇଟ୍, ହଁ, କୋଉ ନଦୀ, ରାଇଟ୍, ମାନେ ଓଡ଼ିଶାରେ କୋଉ ନଦୀର ଉତ୍ପତ୍ତି ସ୍ଥଳୀ? ବେଟା ଆର ରାଇଟ୍ ଆନ୍ସର ହେଉଛି ଋଷିକୁଲ୍ୟା, ଋଷିମାଲ୍ୟା ପର୍ବତ ବେଟା, ଋଷିମାଲ୍ୟା ପର୍ବତ, ଋଷିକୁଲ୍ୟା। Because Subarnarekha ଆପଣଙ୍କର ଝାଡ଼ଖଣ୍ଡରୁ ଆସିଛି, ଛୋଟନାଗପୁର ପ୍ଲାଟ୍ୟୁ। ମହାନଦୀ ଆପଣଙ୍କର ଓଡ଼ିଶା ବାହାରୁ ଆସିଛି। ଇବ୍ ନଦୀ ମହାନଦୀର ଟ୍ରିବ୍ୟୁଟରୀ, ଆଉ ଇବ୍ର ସୋର୍ସ ବି ଓଡ଼ିଶା ବାହାରେ। ଏଠି ରାଇଟ୍ ଆନ୍ସର ହେଉଛି ଋଷିକୁଲ୍ୟା, ଋଷିମାଲ୍ୟାରୁ ଆସିଛି। ଏ ହେଉଛି ଆର ରାଇଟ୍ ଆନ୍ସର। ହଁ ସାର୍, ଏ ହେଉଛି ଆର ରାଇଟ୍ ଆନ୍ସର। ମହାନଦୀ ଛତିଶଗଡ଼ ବେଟା, ଇବ୍ ମହାନଦୀର ଟ୍ରିବ୍ୟୁଟରୀ ଓଡ଼ିଶା ବାହାରୁ ଆସିଛି, ରାଇଟ୍? ଚଲୋ next question, sir.
Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ବେଟା ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ବେଟା ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ରିଭର, ଦ୍ୱିତୀୟ ବଡ଼ ନଦୀର ନାଁ କୁହନ୍ତୁ। ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ନା ସୁବର୍ଣ୍ଣରେଖା? ବେଟା ଆର ରାଇଟ୍ ଆନ୍ସର ହେଉଛି ବ୍ରାହ୍ମଣୀ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଥିବ ବ୍ରାହ୍ମଣୀ ବେଟା ଶଙ୍ଖ, କୋଏଲ, ରାଇଟ୍? ଆପଣଙ୍କର ଶଙ୍ଖ, କୋଏଲ, ବେଟା ବେଦବ୍ୟାସ, ରାଇଟ୍? ସୁନ୍ଦରଗଡ଼ ଜିଲ୍ଲା, ଆପଣଙ୍କର କି ଡ୍ୟାମ୍ ସେଇଟା? ମନ୍ଦିରା ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଯାଉଛି, ହଁ ନା ନାଇଁ? ବ୍ରାହ୍ମଣୀ ନଦୀର କୋର୍ସ ହେଉଛି ବେଟା 79 କିଲୋମିଟର। ଓକେ, କ୍ଲିୟର ଅଛି ଏତିକି? ନେକ୍ସଟ ବେଟା, ଚନ୍ଦକା ଏକ ଏଲିଫ୍ୟାଣ୍ଟ ସାଙ୍ଚୁରୀ। ବେଟା ଚନ୍ଦକା ଏକ ଏଲିଫ୍ୟାଣ୍ଟ ସାଙ୍ଚୁରୀ। ତେବେ କେବେ ଆକୁ ଏକ ହାତୀ ଅଭୟାରଣ୍ୟର ମାନ୍ୟତା ଦିଆଗଲା? ଚନ୍ଦକା ଆପଣ ଯଦି କଟକ ଭୁବନେଶ୍ୱର ଭିତରେ ଦେଖିବେ, ଏଇଟା ଚନ୍ଦକା ଆପଣଙ୍କର ପଡ଼ିବ, ରାଇଟ୍? ନିଶ୍ଚିନ୍ତ କେବେ ବୁଲିବାକୁ ବି ଯାଆନ୍ତୁ ଆପଣ ଚନ୍ଦକା, ରାଇଟ୍? ହାତୀ ଯଦିଓ ବର୍ତ୍ତମାନ ବହୁତ କମ୍ ଅଛନ୍ତି, ହଁ, ହାତୀ ଯଦିଓ ବର୍ତ୍ତମାନ କମ୍ ଅଛନ୍ତି। ବେଟା ଆର ରାଇଟ୍ ଆନ୍ସର ହେଉଛି 1982, 1982 ମସିହା, 1982 ମସିହା। ଆଚ୍ଛା ଫ୍ରେଣ୍ଡସ୍, ଗୋଟେ କଥା କୁହନ୍ତୁ ତ, ଏଠି ମୋ ସହିତ ଯେଉଁମାନେ ଆନ୍ସର କରୁଛନ୍ତି, ବହୁ ଜଣ ଆନ୍ସର ଭୁଲ କରୁଛନ୍ତି। ଭୁଲ କରୁଛନ୍ତି, କିଛି ବି ପ୍ରୋବ୍ଲେମ ନାହିଁ ବେଟା, ଭୁଲରୁ ଶିଖୁଛ ତ। ଆଉଥରେ ରିପିଟ୍ କରୁଛି, ଏଠି ମୋ ସହିତ ଆନ୍ସର ବହୁ ଜଣ କରୁଛନ୍ତି ବେଟା, ବହୁ ଜଣ ଭୁଲ କରୁଛନ୍ତି, ଭୁଲରୁ ଶିଖୁଛ ତ। ଫର୍ଦର ନେକ୍ସଟ ଟାଇମ୍ ରଙ୍ଗ କରିବନି, ନେକ୍ସଟ ଟାଇମ୍ ରଙ୍ଗ କରିବନି, ରାଇଟ୍? ଆଚ୍ଛା, ଆପଣମାନେ ନା ମୋ ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବ। ବିଭୂତି ସାର୍ ହେଉଛି ମୋ ଟେଲିଗ୍ରାମ ଗ୍ରୁପର ନେମ୍। ଓକେ, ଚଲୋ, 200 ପ୍ଲସ୍ ଲାଇଭ୍ ଲର୍ଣ୍ଣର ଜଏନ୍ କରିଗଲେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବି, ତା ପୂର୍ବରୁ ଆପଣଙ୍କୁ ଜଣେଇବି, କାଲି ଆପଣଙ୍କର ଗୋଟେ କ୍ଲାସ୍ ଆସିବ, ଗୋଟେ ଇନଫର୍ମେଟିଭ କ୍ଲାସ୍, ରାଇଟ୍? କ୍ଲାସ୍ର ଟାଇଟଲ ଆପଣଙ୍କୁ ଜଣେଇ ଦଉଛି। ଫ୍ରେଣ୍ଡସ୍, ଆପଣଙ୍କର କ'ଣ ଜାଣିବାର ଇଚ୍ଛା ଅଛି କୋହିନୂର ହୀରାର ଇତିହାସ? କାଲି ଟିକେ ମୁଁ ହଟକେ ଗୋଟେ ଆପଣଙ୍କର ଟପିକ୍ ନେଇଛି, କୋହିନୂର ହୀରାର ଇତିହାସ। ବହୁତ ସମୟରେ କଣ୍ଟ୍ରୋଭର୍ସି, କୋହିନୂର ହୀରା କାହା ପାଖରେ ଥିଲା, କେମିତି ଗଲା, କ'ଣ ନାହିଁ। ଗୋଟେ ସର୍ଟ ଭିଡ଼ିଓ ହବ ଏଇ 6 PM live ଆପଣଙ୍କ ସହିତ ଆସିବି, ରାଇଟ୍? ଆଉ ଆପଣଙ୍କୁ ମୁଁ ଜଣେଇବି। ଓକେ, ଆଣ୍ଡ ଲିସନ୍, ଆପଣଙ୍କର 28 ନଭେମ୍ବରକୁ ଆପଣମାନେ ରେଡି ଥିବେ, ଗୋଟେ ଆପଣଙ୍କର ମାରାଥନ କ୍ଲାସ୍ ହବ ଏଇ ୟୁଟ୍ୟୁବରେ 10 AM, okay, ଯୋଉଟାକି ଆପଣଙ୍କର ହାଇକୋର୍ଟ ASO mens examination ପାଇଁ ହେବ। Next question sir, Satapada famous କୋଉଥିପାଇଁ? ଡଲଫିନ୍ ପାଇଁ, ହ୍ୱାଇଟ୍ ଟାଇଗର ପାଇଁ, ୱାଇଲ୍ଡ ଅର୍ଚିଡ୍ ପାଇଁ ୟା କ୍ରୋକୋଡାଇଲ୍? ସାତପଡ଼ା ଫ୍ରେଣ୍ଡସ୍ ଆପଣଙ୍କର ଫେମସ୍ କାହିଁକି? ରାଇଟ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ତ। 200 plus learner already cross, but like ଏପର୍ଯ୍ୟନ୍ତ କେହି ବି କରିନାହାନ୍ତି। ଲାଇକ୍ କରିଦିଅ ଯେଉଁମାନେ କରିନାହାନ୍ତି। ସାତପଡ଼ା ଫ୍ରେଣ୍ଡସ୍ ଆପଣଙ୍କର ଫେମସ୍ କୋଉଥିପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ସାତପଡ଼ା ଡଲଫିନ୍ ପାଇଁ ଫେମସ୍, ରାଇଟ୍? ତେବେ ମୋର ଗୋଟେ କ୍ୱେଶ୍ଚିନ୍ ସାର୍, ଓଡ଼ିଶାରେ କେଉଁ ଡଲଫିନ୍ ଦେଖାଯାଆନ୍ତି? ସାତପଡ଼ା ଚିଲିକାର ଗୋଟେ ପାର୍ଟ। ଓଡ଼ିଶାରେ ସାର୍ କେଉଁ ଡଲଫିନ୍ ଦେଖାଯାଆନ୍ତି? କେଉଁ ଡଲଫିନ୍ ଆପଣମାନେ ଓଡ଼ିଶାରେ ଦେଖିବାକୁ ପାଇବେ? ହଁ ସାର୍, ଓଡ଼ିଶାରେ କେଉଁ ଡଲଫିନ୍ ଆପଣମାନେ ଦେଖିବାକୁ ପାଇବେ? ଓଡ଼ିଶାରେ ଆପଣମାନେ ଇରାୱଡ଼ି ଡଲଫିନ୍ ଦେଖିବାକୁ ପାଇବେ, ରାଇଟ୍? ଇରାୱଡ଼ି ଡଲଫିନ୍ ଆପଣମାନେ ଦେଖିବାକୁ ପାଇବେ। Next question sir, who is the current Chief Justice of Orissa High Court? Odisha ଉଚ୍ଚ ନ୍ୟାୟାଳୟ, ରାଇଟ୍? ଜୁଡିସିଆଲ କ୍ୟାପିଟାଲ କୁହାଯାଏ କଟକକୁ, ରାଇଟ୍? କୋଉଠି ଅଛି, ମାନେ ସରି, କିଏ ଆପଣଙ୍କର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି? ହଁ ସାର୍, ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ବି, ଏସ୍ ମୁରଲୀଧର। ଏସ୍ ମୁରଲୀଧର ହେଉଛନ୍ତି Chief Justice of Odisha High Court, right? Next question sir, ପୁଣି ଥରେ, who is the current Chief Secretary? ମୁଖ୍ୟ ଶାସନ ସଚିବ ଓଡ଼ିଶାର କିଏ? ମୁଖ୍ୟ ଶାସନ ସଚିବ, ରାଇଟ୍? ଜଣେ IAS officer. ହଁ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍। ସୁରେଶ ଚନ୍ଦ୍ର ମହାପାତ୍ର ଆପଣମାନେ ଜାଣିଥିବେ, ବହୁ ଜିଲ୍ଲାରେ ସେ ରହି ଆସିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଆଣ୍ଡ ଶ୍ରୀମନ୍ଦିରର ପ୍ରଶାସକ ବି ସେ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ରାଇଟ୍? ସେ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ଚିଫ ସେକ୍ରେଟାରୀ, ରାଇଟ୍ ଫ୍ରେଣ୍ଡସ୍? ଏ ଭିଡ଼ିଓକୁ ଆପଣମାନେ ଯେତେବେଳେ ପଛରେ କେବେ ଦେଖୁଥିବେ, ସେଇ ହିସାବରେ ଆପଣମାନେ କରେଣ୍ଟ ସହ ଅପଡେଟ୍ ରହିବେ। Next question sir, when was the first pre-independent assembly election held in Odisha? ଓଡ଼ିଶାରେ ପ୍ରଥମ ଥର ପାଇଁ ଇଲେକ୍ସନ କେବେ ହେଇଥିଲା? Pre independent assembly election, pre independent assembly election, right?
Yes, pre independent assembly election 1937, 1939, 34 या 35। Friends, easy question ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଶୋ କରୁଛି ଆଣ୍ଡ ଆର ରାଇଟ୍ ଆନ୍ସର ହେଉଛି ଏ, 3 ଫେବୃଆରୀ 1937। ଆପଣଙ୍କୁ ଜଣେଇବି ଏ ହେଉଛି ରାଇଟ୍ ଆନ୍ସର। ଆଉ ସେ ସମୟରେ ଓଡ଼ିଶା ଆସେମ୍ବଲିର ସିଟ୍ ଥିଲା ବେଟା 60, ଲାଟର ଆପଣଙ୍କର ହେଲା 140, ଆଉ ଲାଟର ଆପଣଙ୍କର I think 1972 ହେଲା 147। ବର୍ତ୍ତମାନ ଆପଣଙ୍କର ଓଡ଼ିଶା ବିଧାନସଭାରେ 147ଟି ସିଟ୍ ରହିଛି, ରାଇଟ୍ ସାର୍? ଚଲୋ next question sir. Who shifted the capital from Cuttack to Bhubaneswar in Odisha? ଓଡ଼ିଶାର କଟକ ବହୁତ ବର୍ଷ ପର୍ଯ୍ୟନ୍ତ ରାଜଧାନୀ ଥିଲା, 800 ବର୍ଷରୁ ଅଧିକ। ତେବେ କାହା ସମୟରେ କିଏ କଟକରୁ ଭୁବନେଶ୍ୱରକୁ କ୍ୟାପିଟାଲ କରିଥିଲେ? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ସୁରେନ୍ଦ୍ର ସାଏ ନା ଗୋପବନ୍ଧୁ ଦାସ? Yes sir, Biju Patnaik, Harekrushna Mahtab, Surendra Sai या Gopabandhu Das. Hello friends, easy question. କଟକରୁ ଭୁବନେଶ୍ୱର କ୍ୟାପିଟାଲ ଆପଣଙ୍କର 1948 ରେ ହେଲା, am I right sir? 1948 ରେ ହେଲା କି? ଟିକେ ମତେ କନଫର୍ମ କରିଦିଅନ୍ତୁ। ଆଉ ଏଇ ସମୟରେ ଓଡ଼ିଶାର ଚିଫ ମିନିଷ୍ଟର କିଏ ଥିଲେ? ହରେକୃଷ୍ଣ ମହତାବ। ସାର୍, ଏଇ ସମୟରେ ଓଡ଼ିଶାର ଚିଫ ମିନିଷ୍ଟର କିଏ ଥିଲେ? ହରେକୃଷ୍ଣ ମହତାବ। ଠିକ କଥା କହୁଛି? Okay, next question sir. Which famous political personality served as chief minister twice from 1961 to 63 and 1990 to 95? 1961ରୁ 63 ଆଉ 1990ରୁ 95 ପର୍ଯ୍ୟନ୍ତ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳେ। କ କୁ ବହୁତ ଭଲ ପାଉଥିଲେ ସାର୍, କ କୁ ସେ ବହୁତ ଭଲ ପାଉଥିଲେ କ। ଚଲୋ, କଳିଙ୍ଗ ଟ୍ୟୁବ, କଳିଙ୍ଗ ପୁରସ୍କାର, କଳିଙ୍ଗ ବାଲିଯାତ୍ରା, ରାଇଟ୍। କିଏ ସିଏ? ବିଜୁ ବାବୁ। ହ୍ୟାଲୋ ସାର୍, ବିଜୁ ବାବୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ତାଙ୍କ ବାପା। ହଁ, ୟେସ୍, ବିଜୁ ବାବୁ, ରାଇଟ୍। ଆପଣଙ୍କୁ ଜଣେଇବି ବିଜୁ ବାବୁଙ୍କର ଏକ ମ୍ୟୁଜିୟମ ଅଛି କଟକରେ, ରାଇଟ୍, ଆନନ୍ଦ ଭବନ ତାକୁ କୁହାଯାଏ। କଟକରେ ଆପଣମାନେ ବିଜୁ ବାବୁଙ୍କ ମ୍ୟୁଜିୟମ ବି କେବେ ଯେବେ କଟକ ଆସିବେ ଦେଖିନେବେ। ବିଜୁ ବାବୁଙ୍କ ବିଷୟରେ, ତାଙ୍କ ବାଲ୍ୟକାଳ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଆପଣମାନେ ବହୁତ ସାରା ଇନଫର୍ମେସନ ଆପଣମାନେ ପାଇପାରିବେ। Okay, next question sir. Jatin Das କୋଉଥିପାଇଁ ଫେମସ? ସେ କଣ ଜଣେ ପେଣ୍ଟର, ସେ ଜଣେ ଡ୍ୟାନ୍ସର, ସେ ଜଣେ ପଲିଟିସିଆନ, ଜଣେ ଫ୍ରିଡମ ଫାଇଟର? ଯତୀନ ଦାସ, ଆପଣମାନେ ମୋ ପଛରେ ଫଟୋ ଦେଖୁଛନ୍ତି ସାର୍ଙ୍କର। ରିସେଣ୍ଟଲି ଯତୀନ ଦାସକୁ ଏକ ପୁରସ୍କାର ମିଳିଛି, ସେ ପୁରସ୍କାର ନାଁ ଆପଣଙ୍କୁ ଜଣେଇବି। ଆପଣମାନେ କଣ ଫ୍ରେଣ୍ଡସ୍ ମୋର ଡେଲି ନ୍ୟୁଜ ଆନାଲିସିସ୍ କ୍ଲାସ କରୁଛନ୍ତି? ଯୋଉମାନେ କରୁଛନ୍ତି ଟିକେ ହଁ କହିବେ, ଆଉ ଯଦି କରୁନାହାନ୍ତି ପ୍ରତ୍ୟେକ ଦିନ ସକାଳ 8ଟାରେ ଆପଣଙ୍କର ଏଇଟା ଫ୍ରି କ୍ଲାସ ଆସେ, ମୁଁ ଜଣେଇଥିଲି ଆପଣଙ୍କର। କଣ ସାର୍? ଧର୍ମପଦ ପୁରସ୍କାର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଦିଆଯାଇଥିଲା। ଯତୀନ ଦାସ ଜଣେ ଆର୍ଟିଷ୍ଟ, ଯତୀନ ଦାସ ପେଣ୍ଟର, ଜଣେ ଚିତ୍ରକର। ସାର୍ ଯତୀନ ଦାସ ଜଣେ ଚିତ୍ରକର, ରାଇଟ୍ ସାର୍? ଓକେ, ଏ ପର୍ଯ୍ୟନ୍ତ 200 ପ୍ଲସ୍ ଲାଇକ୍ ହେଇନି ଫ୍ରେଣ୍ଡସ୍, ମାନେ ଫଟାଫଟ ସେୟାର କରି ଚାଲ, ରାଇଟ୍? ଭିଡିଓକୁ ଯୋଉମାନଙ୍କୁ ଭଲ ଲାଗୁଛି ଲାଇକ୍ କରିଦିଅ। Okay, next question sir. UPSC statement based question ଅଛି, ବହୁତ ବଢିଆ କ୍ୱେଶ୍ଚିନ୍। ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ନେଇକି ଦୁଇଟି ଷ୍ଟେଟମେଣ୍ଟ ଅଛି। He was the first Odia to be the member of Legislative Council and the member of the Central Legislative Assembly. He had the distinction of being first Indian minister to sail overseas. Right, correct answer କଣ? ସେ କଣ ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ ଓଡ଼ିଆ ଥିଲେ ଯିଏକି ବିଧାନ ପରିଷଦ ତଥା ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଥିଲେ, ଆଉ ପ୍ରଥମ ଜଣେ ମନ୍ତ୍ରୀ ଥିଲେ ଭାରତର ଯିଏକି ବିଦେଶକୁ ଯାତ୍ରା କରିଥିଲେ। ମଧୁବାବୁ ବାରିଷ୍ଟର କୁହାଯାଏ, ଲଣ୍ଡନରୁ ପାଠ ପଢିକି ଆସିଛନ୍ତି, ରାଇଟ୍? ସତ୍ୟଭାମାପୁର କଟକ, ରାଇଟ୍? ସାଲେପୁରରେ ତାଙ୍କର ଜନ୍ମ, କଟକରେ ତାଙ୍କର ମାନେ କର୍ମମୟ ଜୀବନ ବିତିଥିଲା। ସୋ ଏଠି ରାଇଟ୍ ଆନ୍ସର ହେଉଛି sir C, both 1 and 2, right sir? Sir, both 1 and 2 right ଅଛି, ରାଇଟ୍ ସାର୍? ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ସାର୍ ଟିକେ ଦେଖ, ସଲ୍ଭ କରିବା ମିଶିକି, ରାଇଟ୍? ଭୁଲ ଯେମିତି ନ ହବ, ବହୁତ ବଢିଆ question. Match the following famous personality and field associated with Madhusudan Das, Chintamani Panigrahi, Sri Prasanna Acharya, Jatin Das. Politician, artist, poet and freedom fighter and politician, activist and social leader. Right friends, କଣ ହବ ଆର ରାଇଟ୍ ଆନ୍ସର ଟିକେ ଆମେ ଟ୍ରାଏ କରିବା ସମସ୍ତେ ମିଶିକି। ଆପଣ ମାନେ ଆନ୍ସର ଦବା ପାଇଁ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କ ସହିତ ସଲ୍ଭ କରୁଛି। ଓକେ, ସୋ ମଧୁସୂଦନ ଦାସ। ଆଚ୍ଛା, ଯତୀନ ଦାସ ଜଷ୍ଟ ଡିସ୍କସନ କଲେ। ଯତୀନ ଦାସ ହଉଛନ୍ତି ଜଣେ ପେଣ୍ଟର। ସୋ ଯତୀନ ଦାସ ଜଣେ artist, right? So D answer ହଉଛି 2। ଓକେ, ନେକ୍ସଟ ବେଟା ସି କୁ ଆସିବି। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଆପଣଙ୍କର ପଲିଟିସିଆନ। ସୋ ସି ଆନ୍ସର ହଉଛି 1। ଓକେ, ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ ହଉଛି ଆପଣଙ୍କର ମାନେ ମଧୁସୂଦନ ବାବୁ, ମଧୁ ବାବୁ ଜଣେ political activist and social leader. So A ର ରାଇଟ ଆନ୍ସର ହଉଛି 4। No, ବେଟା, sorry, listen, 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 listen. Jatin Das ଜଣେ ଆର୍ଟିଷ୍ଟ, ଠିକ ଅଛି। ପ୍ରସନ୍ନ ଆଚାର୍ଯ୍ୟ ଜଣେ ପଲିଟିସିଆନ, ଠିକ ଅଛି। D2 C1। Madhusudan Das ଜଣେ ପୋଏଟ ଆଉ ଫ୍ରିଡମ ଫାଇଟର। ସୋ ଏ ର ଆନ୍ସର ହଉଛି 3। କଣ ଫ୍ରେଣ୍ଡସ୍, ଆପଣ ମୋ କଥା ବୁଝିପାରୁଛନ୍ତି? ଏ ର ଆନ୍ସର ହଉଛି 3। ଆପଣ ମାନେ ଶୁଣି ନାହାନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବି ତୁ ଆଉ କେତେ ଦିନେ, ରାଇଟ୍? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ରାଇଟ୍? ଆମ ମାନେ ଚାଟଶାଳୀ ବି ଆପଣ ମାନେ ଶୁଣିଥିବେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି ହେବ କିଏ, ରାଇଟ୍? ମାନେ ମୁଁ ଠିକ ସେ କହିପାରୁନି, ରାଇଟ୍? ସୋ ବେଟା, ଗୋଟେ ଜିନିଷ ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ବି ଆପଣ ମାନେ ଦେଖିବେ ନା, ଏଠି ଆମେ ମଧୁବାବୁଙ୍କୁ ଜାଣିପାଇଲୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜାଣିପାଇଲୁ, ଯତୀନ ଦାସକୁ ଜାଣିପାଇଲୁ, ଚିନ୍ତାମଣି ପାଣିଗ୍ରାହୀ ଯଦି ବି କିଛି ଆପଣମାନେ ଇନଫର୍ମେସନ ପାଉନାହାନ୍ତି, ବଟ୍ ଫିର ବି ଆନ୍ସର ଏଠି ଆପଣଙ୍କ ପାଖରେ କ୍ଲିୟର ହେଇଗଲା। ଦେଖନ୍ତୁ, A3 C1 D2, D2 C1 A3, so B 4 ହିଁ ହବ। କଣ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚିନ୍ କ୍ଲିୟର ହେଲା? କଣ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚିନ୍ କ୍ଲିୟର ହେଲା ସମସ୍ତଙ୍କର? କେମିତି ଆମେ ଇଜିଲି ୟାକୁ ସଲ୍ଭ କଲେ, ଆପଣମାନେ କଣ ଆକୁ ଦେଖିପାଇଲେ? କଣ ମୋ କଥାକୁ ଆପଣମାନେ ଧରି ପାରିଲେ? ହଁ ସାର୍, ଟିକେ ରାଇଟ୍। ହଁ, କ୍ଲିୟର ଅଛି। ବୁଝିହେଲା ନା କେମିତି ଆପଣମାନେ ଆର ଆନ୍ସର ଦେବେ? ଓକେ, ଚଲୋ next sir. The state of Odisha has received how many Jnanpith Award so far? Odisha କୁ କେତୋଟି ଜ୍ଞାନପୀଠ ପୁରସ୍କାର ମିଳିଛି? ଗୋଟେ, ଦିଟା, ତିନିଟା, ଚାରିଟା। ଓଡ଼ିଶା କୁ କେତୋଟି ଜ୍ଞାନପୀଠ ଆୱାର୍ଡ ମିଳିଛି? ହଁ, ବୁଝି ହେଲାନି ଅଜିତ କୁମାର ମହାନ୍ତ? ବେଟା ବୁଝିପାରିବ, ଭିଡିଓକୁ ପଛକୁ ଯାଇ ଦେଖ, ଏଇ କ୍ଲାସ ପରେ ବେଟା ଆଉଥରେ ଦେଖିବ, ବୁଝିପାରିବ, ରାଇଟ୍? ଜମା ବ୍ୟସ୍ତ ହୁଅନି ବେଟା, ଆରାମରେ ବୁଝିପାରିବ। ହଁ, ଭିଡିଓ କ୍ଲିୟରଲି ଆସୁନି ଜଣେ କହୁଛନ୍ତି। ଭିଡିଓ ଯଦି କ୍ଲିୟର ଆସୁନି, ତମେ ରିଜଲ୍ୟୁସନକୁ ବଢାଅ ନା। ଭିଡିଓ ଯଦି କ୍ଲିୟର ଆସୁନି, ରିଜଲ୍ୟୁସନକୁ ବଢାଅ। ଫ୍ରେଣ୍ଡସ୍, ମତେ ଗୋଟେ ଜିନିଷ କୁହ, ଦେନ୍ ମୁଁ ଆଗକୁ ଯିବି। ବେଟା, ଭିଡିଓ କ୍ଲିୟର ଅଛି? ଅଡିଓ ଭିଡିଓ କ୍ଲାରିଟି ଠିକ ଅଛି? ମୋ ଭଏସ ଆପଣଙ୍କ ପାଖରେ ଠିକ ପହଞ୍ଚୁଛି? ଦେନ୍ ତାପରେ ମୁଁ ଆଗକୁ ଯିବି। ଏ ପ୍ରୋବ୍ଲେମ ଥିବ କଣ ଆପଣ ମୋ ସହିତ ଆଗକୁ ଯିବେ? କ୍ଲିୟର ନା ବେଟା? ପକ୍କା? ତେବେ ଯୋଉମାନଙ୍କର, ହଁ, ତେବେ ଯୋଉମାନଙ୍କର ପ୍ରୋବ୍ଲେମ ହଉଛି, ସେମାନେ ରିଫ୍ରେଶ କର, ରିଜଲ୍ୟୁସନକୁ ବଢାଅ। ଓକେ, ହଉ, ଏ କ୍ୱେଶ୍ଚନ ରାଇଟ୍ ଆନ୍ସର ହଉଛି ବେଟା 4। ମୁଁ ଆପଣଙ୍କୁ ଜଣେଇଛି ନା ବେଟା, ମୁଁ ଜମା ABCD ରେ ଆନ୍ସର ଦେବିନି, ଡିଟେଲ୍ଡ ୱିଥ୍ ପ୍ରପର ଇନଫର୍ମେସନ ଆପଣଙ୍କ ସହିତ ସେୟାର କରିବି। Yes sir, detailed with proper information. Sir ଦେଖନ୍ତୁ ମ୍ୟାଡମ, ରାଇଟ୍, ଇଏ ହଉଛନ୍ତି ପ୍ରତିଭା ରୟ। ପ୍ରତିଭା ରୟଙ୍କୁ ଆପଣଙ୍କର 2011 ରେ ମିଳିଥିଲା ଜ୍ଞାନପୀଠ ପୁରସ୍କାର, 2011 ରେ, ରାଇଟ୍? ନୋନ୍ ହର ମାନେ fight against caste and religious discrimination, Pratibha Roy, right? So Pratibha Roy ହେଉଛନ୍ତି first Odia women and fourth Odia writer to get, right, Jnanpith Award. ଆଙ୍କ ପୂର୍ବରୁ ଗୋପୀନାଥ ମହାନ୍ତି 1973, ସଚିଦାନନ୍ଦ ରାଉତରାୟ, ସଚି ରାଉତରାୟ, ରାଇଟ୍, 1986 and Sitakanta Mohapatra 1993 ରେ ଆପଣଙ୍କର ପାଇଛନ୍ତି ଫୋର୍ଥ। ମୋ କ୍ୱେଶ୍ଚିନ୍ ସାର୍, ଆପଣମାନେ ଯଦି ଜାଣିଛନ୍ତି ଚାଟ୍ ସେକ୍ସନରେ ମତେ ଟିକେ ଦୟାକରି ଜଣେଇବେ, ଲାଷ୍ଟ ଇଣ୍ଡିଆନ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ହ୍ୟାଲୋ ସାର୍, ହ୍ୟାଲୋ ସାର୍, ମୋ କ୍ୱେଶ୍ଚିନ୍ ସାର୍, ଲାଷ୍ଟ ଇଣ୍ଡିଆନ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, କଣ ତାଙ୍କ ନାଁ? ଅକ୍ଷିତମ ଅଚ୍ୟୁତନ ନମ୍ବଦିରି ନା ଆଉ କିଏ? ଯଦି ଜାଣିଛନ୍ତି ଚାଟ୍ ସେକ୍ସନରେ ଜଣେଇବେ। Next question sir, which place of Odisha is known as the sports capital of Odisha? Sport, ଓଡ଼ିଶାର କୋଉ ସ୍ଥାନକୁ ଆପଣଙ୍କର ଭାରତର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ? କଟକ, ଭୁବନେଶ୍ୱର, ପୁରୀ ନା ଗଞ୍ଜାମ? ୟେସ୍ ସାର୍, ହଁ, ଅକ୍ଷିତମ ଅଚ୍ୟୁତନ ନମ୍ବଦିରି। Thank you Panka Prabha Nial, right, yes. ଓଡ଼ିଶାର କେଉଁ ସ୍ଥାନକୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ? ଫ୍ରେଣ୍ଡସ୍, ଭିଡିଓକୁ ସେୟାର କରିଦିଅ ବେଟା। ରାଇଟ୍ ଆନ୍ସର ହେଉଛି ଭୁବନେଶ୍ୱର।
ଆର ରାଇଟ୍ ଆନ୍ସର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ। ବହୁତ ବଡ଼ ବଡ଼ ଷ୍ଟାଡିୟମ ଆପଣମାନେ ଭୁବନେଶ୍ୱରରେ ଦେଖିବାକୁ ପାଇବେ। Next question, sir, which of the following associated with the field hockey sports in Odisha? ଏଠି କିଛି ଜଣଙ୍କ ନାଁ ଅଛି, ଦିଲୀପ ତିର୍କି, ଇଗ୍ନେଶ ତିର୍କି, ବୀରେନ୍ଦ୍ର ଲାକ୍ରା, ଅଲ୍ ଅଫ the ଏବଭ। କୋଉମାନେ ଓଡ଼ିଶାର ଆଉ ହକି ସହିତ ଆପଣଙ୍କର ଆସୋସିଏଟେଡ ଅଛନ୍ତି? ହଁ, ବହୁତ ବଢିଆ କ୍ୱେଶ୍ଚିନ୍ ଅଛି ସାର୍, ବହୁତ ହି ବଢିଆ କ୍ୱେଶ୍ଚିନ୍ ଅଛି। ୟେସ୍, ଦିଲୀପ ତିର୍କି, ଇଗ୍ନେଶ ତିର୍କି, ବୀରେନ୍ଦ୍ର ଲାକ୍ରା ନା all of the above? Yes friends, all of the above. Here D is the right answer. D is the right answer. Dilip Tirkey B, Ignace Tirkey B, Birendra Lakra B. Next question, sir. Odisha Bhubaneswar 2018 ରେ କୋଉ ୱାର୍ଲଡ କପ୍ କରିଥିଲା? Hockey World Cup, cricket World Cup, T20 World Cup ନା ଖୋ ଖୋ ଚାମ୍ପିଅନସିପ୍? 2018ରେ ଓଡ଼ିଶା ଆପଣଙ୍କର କୋଉ ବିଶ୍ୱକପ୍ କୁ କରିଥିଲା? ଆପଣଙ୍କୁ ଜଣେଇବି, ଓଡ଼ିଶାରେ ଗୋଟେ ଷ୍ଟାଡିୟମ ଅଛି ଯାହାକୁ କଳିଙ୍ଗ ଷ୍ଟାଡିୟମ କୁହାଯାଏ ଭୁବନେଶ୍ୱରରେ। ଆଉ ଗୋଟେ ବହୁତ ବଡ ଷ୍ଟାଡିୟମ ହଉଛି ଆପଣଙ୍କର ସୁନ୍ଦରଗଡ଼ ରାଉରକେଲାରେ। ସେ ଷ୍ଟାଡିୟମର ନାଁ ବି କହିବେ। ଆଉ ସେ ଷ୍ଟାଡିୟମରେ ଆପଣଙ୍କର ଗୋଟେ ଖେଳ ଖେଳାଯାଏ ସାର୍, ସେଇଟା ହଉଛି ହକି। ହକି ୱାର୍ଲଡ କପ୍ sir ହେଇଥିଲା। ଆଉ ଏ ହକି ୱାର୍ଲଡ କପ୍ କୁ କିଏ ଜିତିଥିଲା ଯଦି ଜାଣିଛନ୍ତି, ଚାଟ୍ ସେକ୍ସନ ମତେ ଜଣେଇବେ। Sir, which institution of in Odisha maintain the Barabati cricket stadium located in Cuttack? Sir, ଆପଣଙ୍କର କଟକରେ ଓଡ଼ିଶାର ଏକମାତ୍ର ଷ୍ଟାଡିୟମ ଅଛି ଯାହାକି ହେଉଛି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ମାନେ ଯେତେବେଳେ ଆପଣଙ୍କର ଇଣ୍ଡିଆନ କ୍ରିକେଟ ଟିମ୍ ଆସିବ କ୍ରିକେଟ ଖେଳିବା ପାଇଁ, ରାଇଟ୍, ସେ ଏଇ ଷ୍ଟାଡିୟମରେ ଖେଳିବେ, ବାରବାଟୀ ଷ୍ଟାଡିୟମ, ରାଇଟ୍? ତେବେ ବାରବାଟୀ ଷ୍ଟାଡିୟମର ମ୍ୟାନେଜମେଣ୍ଟ, ତାର ମେଣ୍ଟେନାନ୍ସ କାହା ହାତରେ ଅଛି ସାର୍? ଆର ରାଇଟ୍ ଆନ୍ସର ହେଉଛି OCA, Odisha Cricket Association. Odisha Cricket Association sir, C, Odisha Cricket Association. ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯୋଉ ଫଟୋ ଦେଖୁଛନ୍ତି, ଏଇଟା ହେଉଛି ବାରବାଟୀ କ୍ରିକେଟ ଷ୍ଟାଡିୟମ, 45,000 କାପାସିଟି, କଟକରେ ଅଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ, ରାଇଟ୍, ଏଇ ଷ୍ଟାଡିୟମକୁ ଦେଖିଥିବେ, କେବେ ନା କେବେ ଖେଳ ଦେଖିବାକୁ ଆସିଥିବେ, right friends? Okay, next କଣ? ନେକ୍ସଟ ଆପଣଙ୍କ ସହିତ କାଲି ଦେଖା ହବ। କେତେବେଳେ? ସକାଳ 8ଟାରେ ନିଶ୍ଚିନ୍ତ ଆସିବେ। ଡେ ଆପଣମାନେ ମୋ ଠାରୁ ଷ୍ଟାର୍ଟ କରିପାରିବେ ଟୁଡେସ୍ ନ୍ୟୁଜ୍ ଆନାଲିସିସରେ। ଆପଣମାନେ ନା ମୋ ଟେଲିଗ୍ରାମ ଗ୍ରୁପ ଜଏନ୍ କରିଯାଆନ୍ତୁ, ବିଭୂତି ସାର୍। ଆଚ୍ଛା, ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ଅଫର, ଆଉ ଆଜି ହେଉଛି ଲାଷ୍ଟ ଡେଟ୍, 18th November. ଆଜି ଯଦି ଆପଣମାନେ ମୋ ରେଫରାଲ କୋଡ BB Swain live କୁ ୟୁଜ୍ କଲେ, 12 ମାସର ସବସ୍କ୍ରିପସନରେ ଆପଣଙ୍କୁ 2 ମାସ ଫ୍ରି ମିଳିବ। ଅନଏକାଡେମୀରେ ଯେତେ ବି କୋର୍ସ ଅଛି, ଯେତେ ବି ଏଡୁକେଟର୍ସ ଅଛନ୍ତି, ସବୁ ଆପଣମାନେ ଦେଖିପାରିବେ। OCS, ARI, ଅମିନ, ରାଇଟ୍, ଆପଣଙ୍କର ASO, ସବୁଥିପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ଡିଟେଲ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ରହିଛି। ଭିଡିଓ ଭଲ ଲାଗିଲା, ଧନ୍ୟବାଦ। ତେବେ ଗୋଟେ କାମ କରିବେ, ଭିଡିଓ ଯଦି ଭଲ ଲାଗିଲା, ଆପଣମାନେ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ଭିଡିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ, ରାଇଟ୍? ଟେଲିଗ୍ରାମ ଗ୍ରୁପ ବିଭୂତି ସାର୍। ଧନ୍ୟବାଦ। Thank you sir, thank you ma'am, stay safe, take care, bye bye, good night.